ପ୍ରଥମ କଥା ହେଉଛି, ଯଦି ଏଇଟା ବେପାରୀମାନଙ୍କର ସମସ୍ୟା, ତାହେଲେ ଯୋଗାଣ ବିଭାଗର ମନ୍ତ୍ରୀ ପ୍ରଥମେ କାହିଁକି ମୁହଁ ଖୋଲୁଥିଲେ? କ'ଣ ପାଇଁ ମୁହଁ ଖୋଲୁଥିଲେ? ଏବଂ ଏଇ ସଙ୍କଟ କେବଳ ଭାରତରେ ବର୍ତ୍ତମାନ, ମାନେ କେବଳ ଓଡ଼ିଶାରେ ନାହିଁ, ଆପଣ ନର୍ଥ ଇଷ୍ଟ ଷ୍ଟେଟ୍ମାନଙ୍କୁ ଯେଉଁଠିକି ପୁରା ଆଳୁ ସପ୍ଲାଏ ୱେଷ୍ଟବେଙ୍ଗଲରୁ ହୁଏ, ୱେଷ୍ଟବେଙ୍ଗଲରେ ଆଳୁ କନଜପ୍ସନ୍, ଆଳୁ ପ୍ରଡ଼କ୍ସନ୍ ବହୁତ ପରିମାଣରେ କମିଛି। ତେଣୁ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କୁ ମଧ୍ୟ ଯାଉନାହିଁ। ନର୍ଥ ଇଷ୍ଟ ଷ୍ଟେଟ୍ ମାନେ କ'ଣ କରୁଛନ୍ତି ନା ଭୁଟାନରୁ ଆଳୁ ଆଣିକରି ଲୋକଙ୍କୁ ଯୋଗାଣ କରୁଛନ୍ତି। ସେମାନେ ଆଗରୁ ସତର୍କ ହେଇଗଲେ ଯେ ୱେଷ୍ଟବେଙ୍ଗଲରେ ଆଳୁ ପ୍ରଡ଼କ୍ସନ୍ କମିଛି, ତେଣୁ ୱେଷ୍ଟବେଙ୍ଗଲ ସରକାର କଟକଣା କରିବେ। ଓଡ଼ିଶା ସରକାର ଏ ସମ୍ପର୍କରେ ବିଲକୁଲ ଉଦାସୀନ ଥିଲେ। ସେ ଜାଣି ବି ନଥିଲେ ଯେ ଏମିତି ଗୋଟେ ମାନେ ସମସ୍ୟା ଆସୁଛି। ସଙ୍କଟ ବିଷୟରେ ଆପଣ ଜାଣିନାହାନ୍ତି। ଯେତେବେଳେ ସଙ୍କଟ ବଢ଼ି ଚାଲିଛି, ତାକୁ ସମାଧାନ କରିବା ପରିବର୍ତ୍ତେ ଆପଣ ତାକୁ ନେଇକି ରାଜନୀତିକ ଖେଳ ଖେଳିବା ଆରମ୍ଭ କଲେ। ଆପଣ କହିଲେ ଏଇଟା ଦିଦି ଅଟକେଇ ଦେଉଛନ୍ତି, ତୃଣମୂଳର ଗୁଣ୍ଡାମାନେ ଅଟକେଇ ଦେଉଛନ୍ତି, ଇତ୍ୟାଦି ଇତ୍ୟାଦି, ଯେତେ ଗପ ଚାହିଁଲେ ଆପଣ ଗପ କରିଚାଲିଲେ। କିନ୍ତୁ ଅସଲ କଥାଟି ହେଉଛି ଯେ ସପ୍ଲାଏ ହିଁ ନାହିଁ। ଡିମାଣ୍ଡ ଯେତିକି ଅଛି ସେଇ ତୁଳନାରେ ଭାରତରେ ସପ୍ଲାଇ କମ୍ ଅଛି, ଯାହାଫଳରେ ରେଟ୍ ବଢ଼ୁଛି। ତେଣୁ ଡିମାଣ୍ଡ ତୁଳନାରେ ସପ୍ଲାଇକୁ ବ୍ୟବସ୍ଥିତ କରିବା କାହାର କାମ? ସେଇଟା ତ ବ୍ୟବସାୟୀମାନେ କରିପାରିବେନି। ସେ ସମ୍ପର୍କରେ ବ୍ୟବସାୟୀମାନଙ୍କ ସହିତ କଥାବାର୍ତ୍ତା କରିକରି ସରକାର ଗୋଟେ ସମାଧାନର ପନ୍ଥା ବାହାର କରିବା କଥା। ସରକାର 2 ମାସ ହେଲାଣି ସମାଧାନର ପନ୍ଥା ବାହାର କରିପାରୁନାହାନ୍ତି, କାରଣ ସରକାରଙ୍କର କୌଣସି ଅଭିଜ୍ଞତା ନାହିଁ। ମୁଁ ସିଧାସଳଖ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଯୋଗାଣ ମନ୍ତ୍ରୀଙ୍କର କୌଣସି ପ୍ରକାରର ଅଭିଜ୍ଞତା ନାହିଁ ଏବଂ ସେ ଜାଣନ୍ତି ନାହିଁ ଯେ ବାସ୍ତବରେ କ'ଣ କଲେ ଆଳୁ ଦର ବ୍ୟବସ୍ଥିତ ହେବ। ଏବଂ ଖାଲି ଆଳୁ ଦର ନୁହଁ, ପରିବା ଦର, ଆଳୁ ଦର, ପିଆଜ ଦର, ପିଆଜ ଦର ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଗଲାଣି। ଏବଂ ଗୋଟେ ସମୟରେ ଦେଖାହେଉଛି ଯେ ଆପଣ ଯାଇକରି 1 ନମ୍ବର ହାଟ ଉପରେ ସବୁବେଳେ ଚଢ଼ଉ କରୁଛନ୍ତି, 4 ନମ୍ବର ହାଟ ଉପରେ ଆପଣ ଚଢ଼ଉ କରୁଛନ୍ତି। ରିଲାଏନ୍ସ ଫ୍ରେଶକୁ କେତେ ଥର ଚଢ଼ଉ କଲେଣି? ମୁଁ ବାରମ୍ବାର ସେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆଜ୍ଞା, ଯେଉଁମାନେ ଛୋଟ ବ୍ୟବସାୟୀ ତାଙ୍କ ଉପରେ ଆପଣ ଆଖି ପକାଉଛନ୍ତି, ତାଙ୍କୁ କହୁଛନ୍ତି ଯେ ଏତିକି ଟଙ୍କାରେ ଆଳୁ ବିକ। ଯଦି ଆଳୁ ବିକିବା ପାଇଁ 30 ଟଙ୍କାରେ ଆଳୁ ବିକିବା ପାଇଁ ଆପଣ ବଦ୍ଧପରିକର, ନାଫେଡ଼ ଜରିଆରେ ଆପଣ ଆଳୁ ଆଣନ୍ତୁ ଏବଂ କାଉଣ୍ଟର ଖୋଲିକି ସରକାର ବିକନ୍ତୁ। ବ୍ୟବସାୟୀମାନଙ୍କ ଉପରେ ଆପଣ ଯଦି ଚାପ ପକାଇବେ, ବ୍ୟବସାୟୀମାନେ ତାଙ୍କର ଦୋକାନ ବନ୍ଦ କରି ପଳାଇବେ। ଆପଣ ଏଇ କଥା କରିକରି 2 ମାସ ପାଖାପାଖି ହେଇଗଲାଣି, ଆପଣ ଗୋଟେ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଆପଣଙ୍କ ପାଖରେ ଅଲ୍ଟରନେଟିଭ୍ ନାହିଁ। ଆପଣ କହୁଛନ୍ତି ଆଳୁ ମିଶନ ଫେଲ୍ ହେଇଗଲା। ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟର ତଥ୍ୟ କହୁଛି ଯେ ଓଡ଼ିଶାରେ ଗତ 2 ବର୍ଷ ଭିତରେ ଯେଉଁ 3 ଲକ୍ଷ ଟନ୍ ଆଳୁ ଆମର ଉତ୍ପାଦନ ହେଉଥିଲା, ସେଇଟା ବଢ଼ିକରି ବର୍ତ୍ତମାନ 7 ଲକ୍ଷ ଟନ୍ରେ ପହଞ୍ଚିଛି। ତା ଅର୍ଥ ଡବଲ ଆଳୁ ଉତ୍ପାଦନ ହେଉଛି ଓଡ଼ିଶାରେ। ତାକୁ ଆଉ ବଢ଼େଇବାର କାମ ଆପଣଙ୍କର। କୋଲ୍ଡ ଷ୍ଟୋରେଜ୍ ଯଦି ନାହିଁ ବୋଲି କହୁଛନ୍ତି, କୋଲ୍ଡ ଷ୍ଟୋରେଜ୍ ଚେନ୍ ଆପଣ ବଢ଼ାନ୍ତୁ। ଏବଂ ଏବେ କୁଆଡ଼େ ଆପଣ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହେଉଛନ୍ତି, ଟ୍ରେନ୍ରେ ଆଳୁ ଆଣିବେ। ଏ କଥାଟା କ'ଣ ମୁଣ୍ଡରେ ନଥିଲା ଆପଣଙ୍କର ଯେ ଟ୍ରେନ୍ରେ ଆଳୁ ଆସିପାରିବ ଉତ୍ତରପ୍ରଦେଶରୁ, ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆସିପାରିବ, ଭୁଟାନରୁ ବି ଆଳୁ ଆସିପାରିବ? ଏ ପ୍ରସଙ୍ଗରେ ଅଲ୍ଟରନେଟିଭ୍ ଗୁଡ଼ାକ କ'ଣ ଅଛି, ସେ ସମ୍ପର୍କରେ ଯୋଗାଣ ମନ୍ତ୍ରୀ ଚିନ୍ତା କରିଥିଲେ କି ନାହିଁ? ଯୋଗାଣ ମନ୍ତ୍ରୀ କେବଳ ଶସ୍ତା ରାଜନୀତି କରିବା ଛଡ଼ା ଅଧିକ କିଛି କରୁନାହାନ୍ତି ଏବଂ ଭାବୁଥିଲେ ଯେ ତୃଣମୂଳ ଏବଂ ମମତା ବାନାର୍ଜୀଙ୍କ ମୁଣ୍ଡରେ ଦୋଷ ଲଦି ଦେଇକରି ଆମେ ଖସିଯିବୁ। ଏବେ ଯେତେବେଳେ ମୁଣ୍ଡ ଉପରକୁ ପାଣି ଗଡ଼ିଗଲାଣି ଏବଂ ଦର ନିୟନ୍ତ୍ରଣ ବାହାରେକୁ ଚାଲିଯାଇଛି, ସେତେବେଳେ କାହାକୁ ଦୋଷ ଦେବେ? ଆପଣଙ୍କର କାମ ଆପଣ ତ ନାଇଁ, ବେପାରୀମାନଙ୍କ ଉପରେ ଫାଇନ୍ ପକାଇଲେ ଯଦି ସମସ୍ୟାର ସମାଧାନ ହେଇଯିବ ତାହେଲେ ଭଲ।
ଫାଇନ୍ ବି ପଡ଼ିଛି।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି କେତେ ଜଣ, କେତୋଟି ରିଲାଏନ୍ସ ଫ୍ରେଶ୍ ଉପରେ ଆପଣ ରେଡ୍ କରିଛନ୍ତି ଆଜି ପର୍ଯ୍ୟନ୍ତ? ନା ଅମ୍ବାନୀର ଚେନ୍ ଉପରେ ଆଟାକ୍ କରିବାକୁ ଡର ଲାଗୁଛି? କେତୋଟି ବିଗ୍ ବାସ୍କେଟ୍ ଉପରେ ଆପଣ ଆଜି ପର୍ଯ୍ୟନ୍ତ କଲେଣି ଚଢ଼ଉ? ଆପଣ ଚଢ଼ଉ କରୁଛନ୍ତି ଖୁଚୁରା ବେପାରୀ, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି। ବାସ୍ତବରେ ମାନେ ସେମାନେ ଦୋକାନ ଖୋଲିକିରି ବସିଛନ୍ତି ବୋଲି ଲୋକ ଆଳୁ ପାଉଛନ୍ତି। ଆପଣଙ୍କର ଥିଓରି ହେଉଛି ଲୋକ ଆଳୁ ଖାଇବା ବନ୍ଦ କରିଦିଅନ୍ତୁ। ତେଣୁ ଯୋଗାଣ ମନ୍ତ୍ରୀଙ୍କର ଅନଭିଜ୍ଞତା ଏବଂ ତାଙ୍କର ଯେଉଁ ଖାମଖିଆଲି ମନୋଭାବ ଯୋଗୁଁ ସମସ୍ୟା ବଢ଼ିଛି ଏବଂ ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ କିଛି ଜାଣନ୍ତି ନାହିଁ। ସେ ଥରେ ଫୋନ୍ରେ କଥା ହେଲେ, ଥରେ ମୁଖ୍ୟମନ୍ତ୍ରୀଙ୍କ ମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ସରିଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମସ୍ୟାର ସମାଧାନ କରିପାରୁନାହାନ୍ତି, ସେଠି କାହାକୁ ଆପଣ କହିବେ? ଏବଂ ନବୀନ ପଟ୍ଟନାୟକ ଚିଠି ଲେଖିଲେ ଆପଣଙ୍କୁ ବହୁତ କଷ୍ଟ ଲାଗିଲା। ତେଣୁ ସମସ୍ୟାର ସମାଧାନ ନିଜେ କରନ୍ତୁ ବସିକରି। ଯଦି ଜାଣିଛନ୍ତି ଆପଣମାନେ ଏତେ ପାରଙ୍ଗମ, ଆପଣ ଏ ସମ୍ପର୍କରେ କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କଲେଣି କି ଯେ ରାଜ୍ୟରେ ଗୋଟେ ଉତ୍କଟ ଆଳୁ ସମସ୍ୟା ଅଛି, ଦର ନିୟନ୍ତ୍ରଣକୁ ଆସୁନାହିଁ, ଏ ସମ୍ପର୍କରେ ଆପଣ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କ'ଣ ହେଇଛି? ଯଦି ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର କଥାବାର୍ତ୍ତା କରିକିରି ସପ୍ଲାଇଟାକୁ କାହିଁକି ଠିକ୍ କରିପାରୁନାହିଁ? ଯଦି ଆସୁନାହିଁ ୱେଷ୍ଟବେଙ୍ଗଲରୁ, ତାହେଲେ ଉତ୍ତରପ୍ରଦେଶରୁ କି ଉତ୍ତରାଖଣ୍ଡରୁ, ଯେଉଁଠି ଆପଣଙ୍କର ସରକାର ଅଛି, ସେଠୁ କ'ଣ 50-60 ଟ୍ରକ୍ ଆପଣ ଆଣିପାରୁନାହାନ୍ତି? ଅସୁବିଧା ସେଥିରେ କ'ଣ ଅଛି? ଏବଂ ଯେଉଁ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଛି, ତାକୁ ସରକାର ନିଜେ ଭରଣା କରନ୍ତୁ। କେତେ ଟଙ୍କା ପଡ଼ିବ, କେତେ ଟଙ୍କା ସେଥିପାଇଁ ଆପଣ ତ ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଲୋକଙ୍କୁ ସୁବିଧା ଦେବା ପାଇଁ ଅନ୍ତତଃ ପରିବହନ ଖର୍ଚ୍ଚ ନିଉ ରାଜ୍ୟ ସରକାର। ଯେ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସିବ, ତାର ଯେଉଁ ପରିବହନ ଖର୍ଚ୍ଚଟା ହେବ, ଅନ୍ତତଃ ସାମୟିକ ପାଇଁ ରାଜ୍ୟ ସରକାର ତାକୁ ଭରଣା କରନ୍ତୁ, ତାହେଲେ ସମସ୍ୟାର ସମାଧାନ ହେଇଯିବ। ଆପଣ କୌଣସି ପ୍ରକାରର ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି, କେବଳ ଆପଣ ନିକୃଷ୍ଟ ରାଜନୀତି କରିକିରି ଲୋକଙ୍କ ପକେଟରୁ ଟଙ୍କା କାଢ଼ିବାକୁ ଚାହୁଁଛନ୍ତି ଏବଂ ସିଧାସଳଖ ଚାନ୍ଦା ବେପାର ଚାଲିଛି। ଏ ସମସ୍ୟାକୁ ପ୍ରଲମ୍ବିତ କରିବା ପଛରେ ଏକମାତ୍ର କାରଣ ଅଛି ଯେ ସରକାର ଚାନ୍ଦାଖୋରି କରୁଛନ୍ତି।